ଯଦି ଆମେ ଦେଖିବା, ଷ୍ଟାଡିୟମ ଭିତରେ ପଶି ପାରିବେ ଦର୍ଶକ, ତେଣୁ କେମିତି ବ୍ୟବସ୍ଥା ଦେଖୁଛନ୍ତି? ମୋଟାମୋଟି ଭାବରେ ଆପଣ ଟିକେ ଚିତ୍ର ଆମକୁ କୁହନ୍ତୁ ଯେ କିଭଳି ରହିଛି କଟକ ସହର ଏବଂ ଷ୍ଟାଡିୟମ ପରିସର।
ମଧୁସ୍ମିତା, ହକି ୱାର୍ଲଡ କପ୍ର ଉଦ୍ଘାଟନୀ ଉତ୍ସବର ଖବର ପରିବେଷଣ କରି, ଉପସ୍ଥାପନ କରି ଆପଣ ଯେତେ ଉତ୍ସାହିତ, ଏଠି ଆମେ ସିଧାସଳଖ ରିପୋର୍ଟିଂ କରିକି ଯେଉଁ ଦର୍ଶକମାନଙ୍କୁ ଖବର ପରସିବାକୁ ମଧ୍ୟ ଆମେ ସେତିକି ଉତ୍ସାହିତ। ଆଗେ ମୁଁ ଆପଣଙ୍କୁ ଏଇଠି ଚିତ୍ର ଦେଖିବାକୁ ଚାହିଁବି। ମୁଁ ଏଇଠି ବାରବାଟୀ ଷ୍ଟାଡିୟମର ଗେଟ୍ ନମ୍ବର 6ରେ ଅଛି। କେମିତି ଚିତ୍ର ଆପଣ ଟିକେ ଦେଖିବେ। ମୋ ସହଯୋଗୀ ଗୋବିନ୍ଦଙ୍କୁ ଅନୁରୋଧ କରିବି, ସେ ପୁରା ଚିତ୍ର ଦେଖେଇବେ। ଆମେ ଗେଟ୍ ନମ୍ବର 6ରେ ଅଛୁ, ଯେଉଁ ଜାଗାରେ ତମାମ କଲଚରାଲ ଟ୍ରୁପ୍ ଯେଉଁମାନେ ଅଛନ୍ତି, ସାଂସ୍କୃତିକ ଦଳ ଯେଉଁମାନେ ଅଛନ୍ତି, ସେମାନେ ଆସୁଛନ୍ତି। ତାଙ୍କୁ ଏହି ଗେଟ୍ ଦେଇ ସ୍ୱାଗତ କରାଯାଉଛି ଏବଂ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ମଧୁସ୍ମିତା, ଏଠି ଆମେ କହି ରଖିବାକୁ ଚାହିଁବା। ଏବଂ କ'ଣ ଭିତରକୁ ଦର୍ଶକମାନେ ନେଇପାରିବେ, ନେଇପାରିବେ ନାହିଁ, ତା ଉପରେ ମଧ୍ୟ ରେଷ୍ଟ୍ରିକ୍ସନ୍ ରହିଛି। ଦର୍ଶକ କେବଳ ମୋବାଇଲ ନେଇପାରିବେ ଏବଂ ଗାଡ଼ିର ଚାବି ହିଁ ନେଇପାରିବେ, ତା ଛଡ଼ା ଆଉ କିଛି ନେଇପାରିବେ ନାହିଁ। ଏହା ଛଡ଼ା କୌଣସି ଶୁଖିଲା ଖାଦ୍ୟ ହେଇଗଲା, ପାଣି ବୋତଲ ହେଇଗଲା, ମୋବାଇଲ ଚାର୍ଜିଂ ବ୍ୟାଙ୍କ ହେଇଗଲା, ଏହା ଛଡ଼ା କୌଣସି ବ୍ୟାଗ୍ ବି ନେଇପାରିବେ ନାହିଁ। ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ମୁଁ ଯେମିତି ଆପଣଙ୍କୁ କହିଲି, ତିନିଟି ସ୍ତରରେ ସୁରକ୍ଷା ବ୍ୟବସ୍ଥାକୁ ଏଠି ଯାଞ୍ଚ କରାଯାଉଛି। ଯଦି ଆପଣ କୌଣସି ଗେଟ୍ରେ ଏଣ୍ଟ୍ରି କରୁଛନ୍ତି, ସେ ଜାଗାରେ ପ୍ରଥମେ ଆପଣଙ୍କୁ ସିକ୍ୟୁରିଟି ଗାର୍ଡ ଏବଂ ପୋଲିସ କର୍ମଚାରୀ ଯେଉଁମାନେ ଅଛନ୍ତି ଆପଣଙ୍କର ଚେକିଂ କରିବେ। ତାପରେ ପରେ ଯେତେବେଳେ ଆପଣ ଷ୍ଟାଡିୟମର ଗେଟ୍ ଭିତରକୁ ପ୍ରବେଶ କରିବେ, ସେ ଭିତରେ ମଧ୍ୟ ଆପଣଙ୍କୁ ଯାଞ୍ଚର ସମ୍ମୁଖୀନ ହେବାକୁ ପଡ଼ିବ। ଆପଣଙ୍କୁ ଅଧିକାରୀମାନେ, କର୍ମଚାରୀମାନେ ଯେଉଁମାନେ ଏଠି ଅଛନ୍ତି ସୁରକ୍ଷା ବନ୍ଦୋବସ୍ତ ଭିତରେ, ସେମାନେ ଆପଣଙ୍କର ଯାଞ୍ଚ କରିବେ। ତାପରେ ପରେ ଯେତେବେଳେ ଆପଣ ଆଉ ଟିକେ ଆଗକୁ ଯାଉଛନ୍ତି, ଶେଷ ଥର ପାଇଁ ଆପଣଙ୍କୁ ଗ୍ୟାଲେରୀ ବା ପଡ଼ିଆରେ ପ୍ରବେଶ କଲାବେଳକୁ ଚେକିଂ କରାଯିବ ଏବଂ ତା ସହିତ ଆପଣଙ୍କର ଟିକେଟର ବାର କୋଡ୍ ମଧ୍ୟ ଯାଞ୍ଚ କରାଯିବ। ଇଏ ହେଉଛି ସୁରକ୍ଷା ବନ୍ଦୋବସ୍ତର ଚିତ୍ର। କିନ୍ତୁ ଆଜି ଯେଉଁ ଦୃଶ୍ୟଟିକୁ ଦେଖିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ସେ ବିଷୟରେ ମଧ୍ୟ ଟିକେ ମୁଁ ଆପଣଙ୍କୁ ବିବରଣୀ ଦେବାକୁ ଚାହିଁବି। କେତେବେଳେ କ'ଣ ରହିଛି ଦେଖନ୍ତୁ। 3ଟା ସମୟରେ ପୁରା କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 3ଟାରୁ ଡିଜେରୁ ଏ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ତାପରେ ପରେ 3ଟା 50ରେ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ପ୍ରାରମ୍ଭିକ ପର୍ଯ୍ୟାୟ ଆମେ ଦେଖିବାକୁ ପାଇବା। କିନ୍ତୁ ସମସ୍ତଙ୍କ ନଜର ରହୁଛି, ମଧୁସ୍ମିତା, ଆପଣ ମଧ୍ୟ ନଜର ରଖିଥିବେ ଯେ ରଣବୀର ସିଂ କେତେବେଳେ ପରଫର୍ମାନ୍ସ କରିବେ, ତାଙ୍କର କାର୍ଯ୍ୟକ୍ରମ କେତେବେଳେ ଅଛି। ତାଙ୍କର 7ଟା 42 ସମୟରେ ରହିଛି ଏବଂ ତା ପୂର୍ବରୁ ପ୍ରୀତମଙ୍କର ଅଛି, ତାଙ୍କୁ ମଧ୍ୟ 15 ମିନିଟ୍ ସମୟ ଦିଆଯାଇଛି। ରଣବୀର ସିଂଙ୍କୁ ମଧ୍ୟ 15 ମିନିଟ୍ ସମୟ ଦିଆଯାଇଛି। ଆପଣ ସୁରକ୍ଷା ବନ୍ଦୋବସ୍ତ ଦେଖୁଛନ୍ତି, ତମାମ ଗେଟ୍ ଦେଇକି ଯେଉଁ ଦର୍ଶକମାନେ ପ୍ରବେଶ କରୁଛନ୍ତି, ସେଠି ଏହି ଯେଉଁ ଓଏସ୍ଏପି ହେଇଗଲେ, ଓଡ଼ିଶା ପୋଲିସର ଯେଉଁ କର୍ମଚାରୀ ରହିଗଲେ, ସେମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତାପରେ ଯାଇ ଦର୍ଶକମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁଛି। ଆପଣ ବିନା ଟିକେଟରେ, ବିନା ପାସ୍ରେ ଏଠି ଭିତରକୁ ପ୍ରବେଶ କରିପାରିବେ ନାହିଁ, ଯେମିତି ଏଠି ସୁରକ୍ଷା ବନ୍ଦୋବସ୍ତ ରହିଛି। ଅନେକ ଗାଡ଼ି ଏଠି ପାର୍କିଂ କରିବାକୁ ଆସୁଛନ୍ତି, କିନ୍ତୁ ଏଠି ପାର୍କିଂ ପାଇଁ ମଧ୍ୟ ଆଲାଉ ନାହିଁ। ଷ୍ଟାଡିୟମ ବାହାରେ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା।
ପାର୍କିଂ ପାଇଁ ଆଡଭାଇଜରୀ ରହିଛି ଏବଂ କିଏ କୋଉଠି ପାର୍କିଂ କରିପାରିବେ ଏବଂ ଯାହା ଆପଣ କହୁଛନ୍ତି ଯେ ଆଉ ଗୋଟେ ଘଣ୍ଟାର ସମୟ ଅପେକ୍ଷା ରହିଲା, କାହିଁକିନା ଦିନ 2ଟାରେ ଦର୍ଶକ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କରିବେ, ସେଥିପାଇଁ ପୁରା ସୁରକ୍ଷା ବଳୟ ଭିତରେ ରହିଛି ଷ୍ଟାଡିୟମ, ଯାହା ଆପଣ କହୁଛନ୍ତି, ଏବଂ ଚିତ୍ର ମଧ୍ୟ ସେଭଳି ରହିଛି। କିଭଳି ଭାବରେ ଇଏ ଉଦ୍ଘାଟନୀ ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ କରାଯିବ, ତାକୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ପ୍ରବୀଣ, କଟକରୁ ଦେବାଶିଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଆମେ ଜାଣିବାକୁ ଚାହିଁବୁ ଆପଣ କେଉଁଠି ଅଛନ୍ତି ଏବଂ କେତେ ନମ୍ବର ଗେଟ୍ ପାଖରେ ରହିଛନ୍ତି, କ'ଣ ଚିତ୍ର ରହୁଛି ଏବଂ ଉତ୍ସାହ କେମିତି ରହିଛି ଲୋକଙ୍କ ଭିତରେ?
ଦେଖନ୍ତୁ ମଧୁସ୍ମିତା, ଆଉ ଅଳ୍ପ କିଛି ସମୟ ହାତରେ, କାରଣ ଯେଉଁପରି ଭାବରେ ହକିର ବିଶ୍ୱକପ୍ର ଯେଉଁ ଉଦ୍ଘାଟନୀ ମହୋତ୍ସବ ଏଇ ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ଯେମିତି ଷ୍ଟାଡିୟମରେ ପାଖାପାଖି 45,000 ଲୋକଙ୍କ ସହିତ ଅନ୍ୟ ଯେଉଁମାନେ ଆସୁଛନ୍ତି ଅତିଥି ମଧ୍ୟ ଏହି ମ୍ୟାଚ୍କୁ ଉପଭୋଗ କରିପାରିବେ। ବର୍ତ୍ତମାନ ଆମେ ଅଛୁ 3 ନମ୍ବର ଗେଟ୍ରେ। 3 ନମ୍ବର ଗେଟ୍ରେ ଆପଣଙ୍କୁ ଯଦି କହିବି ଚିତ୍ର, ତ ନିହାତି ଭାବରେ ଆସ୍ତେ ଆସ୍ତେ ଲୋକମାନଙ୍କର ସମାଗମ ହେଉଛି, କାରଣ ଯେଉଁ ଦର୍ଶକମାନେ ଟିକେଟ୍ କାଟିଛନ୍ତି ସେଇ ଟିକେଟ୍ ଆଧାରରେ ତାଙ୍କୁ ଛଡ଼ାଯିବ ଭିତରକୁ। କାରଣ ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଛି ଲୋକ ମଧ୍ୟ ଆସିଗଲେଣି, ଆଉ 2ଟା ବେଳକୁ ଭିତରକୁ ପ୍ରବେଶ କରାଯିବ। ଏବଂ ନିହାତି ଭାବରେ ଦେଖିପାରୁଥିବେ ପିଲାମାନଙ୍କ ମଧ୍ୟରେ ବହୁତ ଏକ୍ସାଇଟେଡ୍ ରହିଛି, କାରଣ କଟକ ସହରରେ ପ୍ରଥମେ ଆଜି ଦେଖିବାକୁ ମିଳିଥିଲା ସକାଳୁ ସକାଳୁ ଆଗେ ଟ୍ରଫି ପରିକ୍ରମା କରିଥିଲା ସହରର ବିଭିନ୍ନ ଜାଗା, ଯେଉଁଗୁଡ଼ା ଯଦି କହିବା ଆମେ ଚଣ୍ଡୀ ମନ୍ଦିର ହଉ, ଏପଟେ ନେତାଜୀ ମ୍ୟୁଜିୟମ୍ ହଉ କିମ୍ବା ରେଭେନ୍ସା କଲେଜ ହଉ, ସବୁଠି ପରିକ୍ରମା କରିଥିଲା ଆଗେ ଟ୍ରଫି। ତ ନିହାତି ଭାବରେ ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି। ସାର୍, ଯିବେ ଆଜି ଦେଖିବା ପାଇଁ ଇନାଗୁରେସନ୍, କେମିତି କ'ଣ ପରିବେଶ ଦେଖୁଛନ୍ତି, କେମିତି କ'ଣ ପ୍ରସ୍ତୁତି ରହିଛି?
ବହୁତ ବଢ଼ିଆ ପ୍ରସ୍ତୁତି ହେଇଛି, ବହୁତ ଭଲ ହେଇଛି। 2ଟା ବେଳେ ଖୋଲିଲେ ଆମେ ଆରାମରେ କେମିତି ଯିବୁ ଦେଖିବୁ ଆଉ।
ଆଚ୍ଛା, କ'ଣ କିଏ କିଏ ଆସିଛନ୍ତି ଫ୍ୟାମିଲି?
ମୁଁ ଆସିଛି ଆଉ ମୋ ପୁଅ ଆସିଛି।
ଆଚ୍ଛା, ଯଦି କହିବା ସରକାରଙ୍କ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଏହା ସହିତ ଅଲିଉଡ, ବଲିଉଡ ଏବଂ ହଲିଉଡର ମଧ୍ୟ ଷ୍ଟାର କାଷ୍ଟ ରହୁଛନ୍ତି, ପରଫର୍ମାନ୍ସ ଦେବେ, ରଣବୀର ମଧ୍ୟ ଆସୁଛନ୍ତି, କ'ଣ କହିବେ ତାଙ୍କର?
ଭାବେ ଦେଖିକି ବହୁତ ଉତ୍ସାହିତ ହବୁ ଆଉ ପ୍ରୋଗ୍ରାମରେ ଆଉ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା। ସାର୍, କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛୁ। ଆଉ ଆମର ଓଡ଼ିଶାର ବଡ଼ ପ୍ରୋଗ୍ରାମ ହେଉଛି ବାରବାଟୀ ଷ୍ଟାଡିୟମରେ ଇନାଗୁରେସନ୍ ପ୍ରୋଗ୍ରାମ। ତା ସହିତ ଆମର ନବୀନ ସରକାର ସାର୍ ଯିଏ ଆମର
ଗୋଟେ କଥା ଯଦି ଦେଖିବା, ଭୁବନେଶ୍ୱରରେ ଖେଳ ହେଉଛି, ରାଉରକେଲାରେ ଖେଳ ହେଉଛି, କିନ୍ତୁ କଟକରେ ଉଦ୍ଘାଟନ ହେଉଛି, ନିହାତି ଭାବରେ ଗୋଟେ ଏକ୍ସାଇଟେଡ୍ ରହୁଥିବ।
ସେଇଟା ଆମେ ବହୁତ ବଡ଼ ଏକ୍ସାଇଟେଡ୍ ଅଛୁ। ବହୁତ ସୌଭାଗ୍ୟ ଯେ ଆମ ବାରବାଟୀ ଷ୍ଟାଡିୟମରେ ଇନାଗୁରେସନ୍ ପ୍ରୋଗ୍ରାମ ହେଉଛି।
ଆପଣ ଲାଇନରେ ଠିଆ ହେଇଗଲେଣି ଅଲରେଡି 2ଟା ପୂର୍ବରୁ।
ଆଜ୍ଞା, ବହୁତ।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, କୋଉଠୁ ଆସିଥିଲେ?
ସିଡିଏରୁ।
ସିଡିଏରୁ କଟକ ବାସିନ୍ଦା। କେମିତି କ'ଣ ପରିବେଶ ଦେଖୁଛନ୍ତି? ଆପଣ ତ ଲାଇନରେ ଠିଆ ହେଇଗଲେଣି, କାରଣ ଦିନ 2ଟା ବେଳକୁ ଏଣ୍ଟ୍ରି କରାଯିବ ବୋଲି ଯାହା ସୂଚନା ଥିଲା। କେମିତି କ'ଣ ଦେଖୁଛନ୍ତି ପରିବେଶ ଆଜ୍ଞା?
ବହୁତ ଭଲ ପରିବେଶ ଅଛି, ତାପରେ ଭଲ ବ୍ୟବସ୍ଥା ବି କରାହେଇଛି।
ଭଲ ହେଇଛି, arrangement।
Sir ଭଲ ହେଇଛି, ସେଥିପାଇଁ ନବୀନ ସରକାରକୁ ବହୁତ thank you. ଆଉ ଭଲ ଲାଗୁଛି।
ଭଲ ଲାଗୁଛି।
ବହୁତ ଅଛୁ ଆମେ।
ଭଲ ଲାଗୁଛି।
ହଁ ଆଜ୍ଞା।
ନିହାତି ଭାବରେ ଭଲ ଲାଗୁଛି। ତ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ ମ୍ୟାଡାମ?
ଆମେ ଆସିଥିଲୁ ଚୌଦ୍ୱାରରୁ, ଚୌଦ୍ୱାରରୁ ଆସିଛୁ ଆମେ।
କେମିତି ଦେଖୁଛନ୍ତି? କାରଣ ଆଜି ଷ୍ଟାର କାଷ୍ଟ ଯଦି ଆମେ ଦେଖିବା, ରଣବୀର ଆସୁଛନ୍ତି, ତାପରେ ବହୁତ ଭଲ ଭଲ ଷ୍ଟାର ମଧ୍ୟ ଆସୁଛନ୍ତି। ଫେଭରାଇଟ୍ କିଏ ଆପଣଙ୍କର?
ବ୍ଲାକ୍ ସ୍ୱାନ୍ ଅଫକୋର୍ସ। ଆମ ୟୁଥ୍ ଜେନେରେସନର କେ ପପ୍ର କ୍ରେଜ୍ ବହୁତ ଅଧିକା ଅଛି, ତ BTS, Black Swan, Black Pink craze ବହୁତ ଅଧିକା ଅଛି, ତ ଡେଫିନେଟଲି ମୋ ଫେଭରେଟ୍ ତ ବର୍ତ୍ତମାନ ବ୍ଲାକ୍ ସ୍ୱାନ୍ ଅଛନ୍ତି।
ଦିନ 2ଟା ବେଳକୁ ପ୍ରବେଶ କରାଯିବ, କିନ୍ତୁ ତା ପୂର୍ବରୁ ଆପଣ ଆସିଗଲେଣି ଘଣ୍ଟାଟେ ପୂର୍ବରୁ, ନିହାତି ଭାବରେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଅଧିକା ଅଛି, ସେଥିପାଇଁ କି ପଳେଇ ଆସିଲୁଣି ଏବେଠୁ ରେଡ଼ି ହେଇକି ପୁରା ଚିୟର କରିବା ପାଇଁ କି ଆମ ଟିମ୍ ପାଇଁ, ଆମ ସବୁ ପାଇଁ କି।
ମ୍ୟାଡାମ, କେତେ ଏକ୍ସାଇଟେଡ୍ ଆପଣ, କ'ଣ କହିବେ?
ଅଫକୋର୍ସ, ବହୁତ ହି ज़्यादा ଆମେ ଏକ୍ସାଇଟେଡ୍ ଅଛୁ। ଲାଇକ୍ ଆମମାନଙ୍କ ପାଇଁ ତ ବହୁତ ହି ପ୍ରାଉଡ୍ ଜିନିଷ କି ଓଡ଼ିଶା ଆମର ଏଇଠି କଟକରେ ହେଉଛି। ଆଉ ହଁ, ଏକ୍ଜାକ୍ଟଲି। ଆଉ ସବୁଠୁ ଆଉ ଗୋଟେ ଜିନିଷ ହେଉଛି ଆମ ପାଇଁ ପ୍ରାଉଡ୍ ମୋମେଣ୍ଟ କି ଆମର ଯେମିତି କେ ପପ୍କୁ ଗଲେ, ଆମର ଓଡ଼ିଶାର ହିଁ ଲୋକ ଗୋଟେ ଝିଅ ଗଲେ ଆଉ ଆମର ଓଡ଼ିଶାର ନାଁ ଏତେ ରୋଶନ କଲେ, ଆଉ ଏଇଠି ଏବେ ସେ ପରଫର୍ମ କରିବେ ଆମ ସାମ୍ନାରେ, ସେଇଟା ଗୋଟେ ବହୁତ ହି ଖୁସିର ଜିନିଷ ଆମେ ଦେଖିଲୁ।
ବିଲକୁଲ ଦେବାଶିଷ, ଏକ୍ସାଇଟମେଣ୍ଟ ରହିବା ସ୍ୱାଭାବିକ କଥା, ଉତ୍ସାହ ରହିବା ସ୍ୱାଭାବିକ କଥା, କାହିଁକି ନା ଓଡ଼ିଶା ଏତେ ବଡ଼ ଆୟୋଜନ ଯେତେବେଳେ କରୁଛି ଏବଂ ଆଜି ଉଦ୍ଘାଟନୀ ଉତ୍ସବ ତାର ରହିଛି, ସମସ୍ତଙ୍କ ମନରେ ଉତ୍ସାହ ତ ରହିଛି।
ବହୁତ
ଯେମିତିକି ଓଲିଉଡ ଷ୍ଟାର ହୁଅନ୍ତୁ, ବଲିଉଡ ଷ୍ଟାର ହୁଅନ୍ତୁ, କେ ପପ୍ ଷ୍ଟାର ହୁଅନ୍ତୁ, କୋରିଆନର ପପ୍ ଷ୍ଟାର ହୁଅନ୍ତୁ, ସମସ୍ତ ତାଙ୍କର ଡାନ୍ସ ମଧ୍ୟ ରହିଛି। ଇଏ ସବୁକୁ ଦେଖିବାକୁ ଗଲେ ସମସ୍ତଙ୍କର ଉତ୍ସାହ ରହିଛି। କେବଳ ଦର୍ଶକଙ୍କ ମନରେ ନୁହେଁ ଦେବାଶିଷ, ଇଏ ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ହକି କ୍ରେଜ୍ ରହିଛି ଏବଂ ସେମାନେ ମଧ୍ୟ ଦୂରଦର୍ଶନ ଆଗରେ ବା ଟିଭି ଆଗରେ ଚାହିଁ ରହିଥିବେ। ଯେଉଁମାନେ ଯାଇପାରୁନାହାନ୍ତି ସେମାନଙ୍କ ମନରେ ମଧ୍ୟ ଉତ୍ସାହ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଆମ ସହିତ ପ୍ରବୀଣ ରହିଥିଲେ ମୋ ସହଯୋଗୀ ଏବଂ ଦେବାଶିଷ ପଣ୍ଡା ମଧ୍ୟ ଆମ କଟକ ରିପୋର୍ଟର ରହିଥିଲେ ଏବଂ ଆମକୁ ସୂଚନା ଦେଉଥିଲେ, ଯେଉଁ ଷ୍ଟାଡିୟମ ଗେଟ୍ ପାଖରେ ରହିଥିଲେ ସେଠାରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି, ସୁରକ୍ଷା ବଳୟ ଭିତରେ ରହିଛି ଷ୍ଟାଡିୟମ। ଆଜି ଉଦ୍ଘାଟନୀ ଉତ୍ସବ ରହୁଛି ଏବଂ ଦିନ 2ଟାରେ ଦର୍ଶକ ଏଣ୍ଟ୍ରି କରିବେ ଏବଂ ଦିନ 3ଟାରେ ଯେତେବେଳେ କାର୍ଯ୍ୟକ୍ରମ ରହୁଛି, ତେଣୁ ପୁରା ଚିତ୍ରକୁ ଆପଣମାନଙ୍କ ସାମ୍ନାରେ ଦେଖାଉଥିଲେ ଆମ ସହଯୋଗୀ ପ୍ରବୀଣ ଏବଂ ଦେବାଶିଷ ପଣ୍ଡା, କଟକ ରିପୋର୍ଟର।